ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ଆଜି କେଉଁ ଭଳିଆ ଜାଗାରେ ଆସି ପହଞ୍ଚିଛୁ ଦେଖନ୍ତୁ। କ୍ୟାମ୍ପିଂ କରିବା ପାଇଁ ଗାଡ଼ି ତ ଏଇଠି ଆଣି ସେଟ୍ କଲି ବହୁତ କଷ୍ଟରେ। ବହୁତ ଅଫରୋଡ଼ିଂ ଥିଲା, ଦେଖିଥିବେ ଷ୍ଟାର୍ଟିଂରେ କେମିତି ଅଫରୋଡ଼ିଂ ଥିଲା। କିନ୍ତୁ ଜାଗାଟା ଏକଦମ ଦମଦାର ଅଛି, ନମ୍ବର ୱାନ୍। ତାର କାରଣ ଏହା ଯେ ଖରାଦିନେ ଏଇ ଜାଗାରେ ଏମିତି ପ୍ରଚୁର ପରିମାଣରେ ଆମ୍ବ ଖାଇବାକୁ ମିଳିବ, ପାଚିଲା ଆମ୍ବ, ମାନେ ଠୁରି ଆମ୍ବ ବା ଦେଶୀ ଆମ୍ବ ଯେଉଁ କହନ୍ତି। ଭରପୁର ଗଛ ଦେଖନ୍ତୁ, ସେଇଠି ଗୋଟେ ଗଛ, ସେ ପଛ ଆଡ଼େ ଗୋଟେ ଗଛ, ତା ପଛରେ ଆଉ ଗୋଟେ ଗଛ, ଭର୍ତ୍ତି ମାନେ ଭର୍ତ୍ତି। ଖାଇବା ଲୋକ ନାହାନ୍ତି। ଏମିତି ୱାଇଲ୍ଡ ଜାଗାରେ କିଏ ଖାଇବ? ଆଉ ଆମେ ହିଁ ଖାଇବା, ଆମ ପାଇଁ ଭର୍ତ୍ତି। ଯେ ସବୁ ଜାଗା ଆମେ ଖାଇଦେଲେ ଆମକୁ ତରଳ ହେଇଯିବ, ଆଉ ଏଠୁ ଘୁଞ୍ଚି ପାରିବାନି ଆମେ। ତ ଖାଇବା ଲୋଭ ମାଟକୁ। ମିଠା ପ୍ରଚୁର ଅଛି, ଆମେ ଚାଖିଛୁ ଆଗରୁ। ବାକି ଯାହା ଖାଇବା ଘରକୁ ନେବା, ମଝିରେ ମଝିରେ ଖାଉଥିବା ଆଉ ହେଲା। ଆଉ ଗୋଟେ ଦିନ ସବୁ ଯାକ ଖାଇଦେବ, ଆଉ ଏକ ଦୁଇ ସବୁ ତରଳ ହେଇଯିବ ଏଇଠି ହେଲା।
ନାଇଁ, ବେଶୀ ଖାଇବାନି, ଦେଖିକି ଖାଇବା ଆଉ।
ଦେଖିକି ଖାଇବା ଟିକେ ଆଉ। ଭଲ ଲାଗିଲା ତ ଜାଗାଟା ହେଲେ।
ଦେଖିବା ଭାଇ, ସେଇ ଗଛର ଆମ୍ବ ହିଁ ଟିକେ ବଡ଼ ବଡ଼ ଟାଇପ୍ ଲାଗୁଛି।
ଏଠି ସେଠି ପୁରା ହଳଦୀ ହଳଦୀ ଦୁଶି, ପୁରା ପାଚିଥିବ ଜବର କରି କହିବାକୁ ନାହିଁ। ମୁଁ କ'ଣ କହୁଛି, ଟେଣ୍ଟଟା ପ୍ରଥମେ ଏବେ ଲଗେଇଦେବା, ତାପରେ ଯିବା ଆମ୍ବ ଖୋଜିବା ଅଭିଯାନରେ ହେଲା।
ହଁ, ନଜର ପଡ଼ିଯାଇଛି ତ।
ହଁ।
ଗୋଟେ ଖାଇକି ଛାଡ଼ିଲେ ହବ।
ଗୋଟେ ରହିବ, ପୁଳାଏ ଖାଇକି ଆଇବା ନା ଆଉ ଗୋଟେ କ'ଣ। ଚାଲ ଟେଣ୍ଟଟା ଲଗେଇବା। ଜାଗାଟା ମାତ୍ର ଟିକେ ୱାଇଲ୍ଡ ଅଛି। ହେ, ପ୍ରବଳ ଭାଲୁ ଏଇ ଜାଗାରେ। ଜାଗା ତ ଟିକେ
ଆମ୍ବ ଏରିଆ ବୋଲେ ତ ଟିକେ ଭାଲୁ ରୁହନ୍ତି ଭାଇ।
ହଁ ଭାଇ, ଗରମଟା ମାତ୍ର ପ୍ରବଳ ହେଉଛି ଭାଇ, କୁହନି। ଆଜି ଏତେ କ'ଣ ଗରମ, ପୁରା ଝାଳ ଝାଳ, କୁହନି, ଅବସ୍ଥା ଢିଲା ହେଇଗଲାଣି ପୁରା। ଆହା।
ବହୁତ ବହୁତ।
ମାନେ ମୁଁ ଟେମ୍ପରେଚର ଦେଖୁଥିଲି, ଆମ ପଟେ ଏମିତି ଟେମ୍ପରେଚର କେବେ ଯିବାର ନାହିଁ। ଆଜି 33 ଉପରେ ଥିଲା। ନହେଲେ କୋରାପୁଟ ଅଞ୍ଚଳରେ କେତେ 30 ଉପରେ ସହଜରେ ଯିବାର ନାହିଁ ନା। ଏତେ କ'ଣ ଟେମ୍ପରେଚର ବଢ଼ିଗଲା ପୁରା ଏକାଥରେ, କହିବାକୁ ନାହିଁ। ସବୁ ରେକର୍ଡ଼ ଭାଙ୍ଗିଗଲା।
ନାଇଁ, ମଝିରେ ଏତେ ଗରମ ହଉନଥିଲା।
ହଁ।
ଆଜି ପୁରା ଗରମ ହଉଛି କେମିତି।
ଏମିତି ଏକ୍ସପିରିଏନ୍ସ କରିନଥିଲି ଭାଇ। କିନ୍ତୁ ଆଶା କରୁଛି ଯେଭଳିଆ ଗରମ ହେଉଛି ସେଭଳିଆ ବର୍ଷା ମଧ୍ୟ ଆସୁ। ମୌସୁମୀ ଜଲ୍ଦି ପଳେଇ ଆସିବ ଯେ କହିଥିଲା ପେପରରେ। ଆର ମାସ କ'ଣ 20 ଆଡ଼େ ଆସିବାର ଅଛି ପୁଣି।
ମୋତେ ଲାଗୁଛି ଏମିତି ଖରା ଗରମରେ ହିଁ ତେଲ ଯାକ ଶୁଖିଗଲା ଭାଇ।
ଏପଟକୁ ଅଛି ଦେଖ ଡବଲ କବାଟଟା।
ଜଣା ପଡ଼ିଲା କି?
ହଁ, ଠିକ୍ ଅଛି।
ଠିକ୍ ଅଛି ତ?
ସେପଟେ ରହିଥା। ଦେଖ ଭାଇ, ଦେଖ, ହେ ଦେଖ ଉପରେ।
ପାଚିଛି ବୋଧେ ଲାଗୁଛି।
ପାଚିଛି, ଡେଇଁକିରି ପିଟିବାର ଅଛି ସର୍ଟ ପୁରା ଆଉ। ହଁ, ଦୁଇଟା ପଡ଼ିଗଲା। ହଁ, ଏଇଟା ପାଚିଛି କି ନା କଞ୍ଚାଟା ପଡ଼ିଗଲା?
ପାଚିଛି।
ଏଇଟା କଞ୍ଚାଟା ଲାଗୁଛି, ଏଇଟା ପାଚିଛି ବୋଧେ ଆଉ।
ହଁ, ଟିକେ ଟିକେ ପାଚିଛି, ଏଇଟା ପାଚିଛି।
ଦେଖ ଦେଖ, ଏ ଗଛ ବିଷୟରେ କହୁଥିଲି, ଦେଖୁଛ କେମିତି ଭରପୁର ଆମ୍ବ ହେଇଛି ପୁରା ଗଛ ସାରା ପୁରା ଆମ୍ବ ଭର୍ତ୍ତି। କିଛି କିଛି କଞ୍ଚା, କିଛି କିଛି ପାଚିଲା ଅଛି, ଦେଖିବାକୁ ପଡ଼ିବ। ଭର୍ତ୍ତି ଏପଟେ ତ ପ୍ରବଳ, ବାପରେ, ଆମ୍ବ ହିଁ ଆମ୍ବ ଭାଇ ଏ ଏରିଆରେ ସତରେ। ଏ ଗଛରେ ବି ଦେଖ କେତେ ବଡ଼ ବଡ଼ ଆମ୍ବ ସବୁ, ପୁରା ନଡ଼ିଆ ଭଳିଆ ଆମ୍ବ। ମିଠା ଅଛି କି ନାହିଁ ଜଣା ନାହିଁ ପାଚିଲା ପରେ, ମାତ୍ର ସାଇଜ୍ରେ ବହୁତ ବଡ଼ ବଡ଼ ଏଇ ସାଇଜ୍ର ସବୁ। ଆଉ ଦେଖ ଦେଖ ଦେଖ।
ଦେଖ ତ, ସେଟା ପାଚିଛି ନା କଣ?
ନାଇଁ, କଞ୍ଚା ଭାଇ, ପୁରା ଟାଣ ଅଛି, ଦେଖିବା।
ମଝିରେ ପବନ ହେଇଗଲା ପୁରା।
ଝଡ଼ି ଯାଇଛି ଆଉ ପୁରା କଞ୍ଚା ମାତ୍ର ଖାଇଲେ କ'ଣ କି କାଟିକି ଜଣା ପଡ଼ିବ। ଇଏ କ'ଣ ଗଛ ତଳେ ଗୋଟେ ଏଡ଼େ ବଡ଼ଟା ଗୋଟେ। ଏ ଗଛରେ ମଧ୍ୟ ପୁରା ପେନ୍ଥା ପେନ୍ଥା ଆମ୍ବ ଭର୍ତ୍ତି। ଦେଖ ଏ ଗଛ, ସେ ଗଛ, ଆଉ ଗୋଟେ ପାଚିକି ମଧ୍ୟ ପଡ଼ିଯାଇଥିଲା, ଏଇଠି ଗୋଟେ ମିଳିଲା ହେଇଠି, ଭଲ ପାଚିଛି, ଧୋଇକି ଖାଇବା। ଆଉ ଗଦା ହେଇଛି ଆମ୍ବ ଏଇଠି, କେତେ ଖାଇବ? କାହିଁକିନା ଏରିଆରେ ତ ୱାଇଲ୍ଡ ଏରିଆଟା, ଆଉ କିଏ ଖାଇବାର ନାହିଁ, ଆମେ ଗାଛି ଖାଇ ସରେଇବାର ଅଛି ଆଉ ନାଇଁ କି? ନହେଲେ ତ ସେମିତିରେ ବି ପଡ଼ି ପଡ଼ି ପଚିକି ସଡ଼ିଯିବ। ସେତେବେଳେ ତ ଏତିକି ଖାଇଥିଲୁ, ଆହୁରି ଖାଇବା ଏବେ ଆଉ।
ଖାଅ ଭାଇ ଖାଅ, ପ୍ରବଳ ମାତ୍ରାରେ ଖାଅ।
ସିଜନ୍ ଥିଲାବେଳେ ଖାଇଦେବାର ଆଗା। ଆଉ ଏମିତି ଶୀତ ସିଜନ୍ ଆସିଲେ କି ଅନ୍ୟ ସିଜନ୍, ବର୍ଷା ସିଜନ୍ରେ ଖାଇହେବ?
ଆଉ ମିଳିବ ନ ମିଳିବ କହିହେବନି। ମିଳିଲା ବେଳେ ପୁରା ଟେଣ୍ଟିକି ଦବାଇକିରି ଖାଇଦେବାର କଥା।
ସିଜନାଲ୍ ରହୁଛି ନା।
ହଁ।
ସିଜନ୍ ସରିଲେ ଆଉ କ'ଣ ମିଳୁଛି କି?
ତ କ'ଣ ଲାଗୁଛି? ମାଡ଼ି ଚାଲ ଭାଇ।
ସେ ଗଛଟା ଖଟା ଅଛି ମ।
ଖଟା ଅଛି।
ଯୋଉ ଲାଷ୍ଟ ଗଛ। ମାନେ ଖଟା ମିଠା ମିକ୍ସଡ, ଚଳନୀୟ।
ଏଇଟା ଭଲ ଅଛି।
ଏଇଟା ଭଲ ଅଛି। ଇଏ ମିଠା ଅଛି, ବଢ଼ିଆ।
ଭଲ ଅଛି।
ଚଲେ। ୱା ୱା ୱା, ଭୟଙ୍କର।
ଏଇଟା ଟିକେ ଖଟାଳିଆ ଅଛି।
ଏବେ ତମକୁ ଖଟା ପଡ଼ିଲା କି? ମୁଁ ଏଟା ଟିକେ ସିଆଡ଼େ ଦେଖେଇଲ।
ବାପରେ, କି ଖଟା ମ!
ଖାଇ ଯାଅ, ମାଡ଼ି ଚାଲ, ମାଡ଼ି ଚାଲ।
ଆଉ ରାତିରେ ଭାତ ଖାଇହବ କି ନାଇଁ? ମୁଁ ପୁରା ଦାନ୍ତ ପୁରା ଶିଳିବିଳି ଶିଳିବିଳା ହେଉଛି ବା। ଖଟା କି ଏଇଟା ମଧ୍ୟ।
ଏବେ ମୋ ପଡ଼ିଲା ଭାଇ ଖଟା। ଏଇଟା ମୁଁ ସତରେ ପାରିବିନି ଭାଇ, ଏତେ ଖଟା ବିଲକୁଲ ପାରି ହବ।
ମୁଁ ବି ଏଇଟା ଖାଇପାରିବିନି ବା, ବହୁତ ଖଟା।
କିନ୍ତୁ ଆଉ ଗୋଟେ ଦେଖିବା। ଶୁଣିଥିଲି ଛୋଟ ପ୍ୟାକେଟ ବଡ଼ ଧମାକା ବୋଲି, ଏଇଟା ଟିକେ ଛୋଟ ଅଛି ତ ଦେଖିବା ଛୋଟ ପ୍ୟାକେଟ ବଡ଼ ଧମାକା ହେଉଛି କି ନାହିଁ।
ଏ ଫାଷ୍ଟ ଗଛଟା ବଢ଼ିଆ ମିଠା ଲାଗିଥିଲା।
ଏଇଟା ବା ଚିନି ପୁରା ଗୁଡ଼।
ହଁ, ଖାଲି ଦେଖିବାକୁ ସୁନ୍ଦର, ଖଟା ହଉଥିବ। ଏଇଟା ଟିକେ ମିଠା ଅଛି, ଭଲ ଅଛି।
ଏଇଟା ବି ଟିକେ ଖଟା ଭାଇ, ଏଇଟା ମୁଁ ଆଉ ପାରିବିନି। ଏଇ ଗୋଟାକ ଦେଖିବି କି ଏଇ ଗୋଟା? ଏଇଟା ଦେଖୁଛି। ସବୁଠୁ ପ୍ରଥମେ ଆଜି ଷ୍ଟାର୍ଟ କଲି କଳା ମରିଚ ଗୁଣ୍ଡରୁ। ଦେଖିଲ, ଏତେ ଦିନ ପରେ ତମର ଫେଭରେଟ୍ ପୁଣି ଆସିଲା। ଇଏ ହେଉଛି ନର୍ମାଲ ମରିଚ ଗୁଣ୍ଡ ନା କାଶ୍ମୀରୀ, ମୋତେ ବି ଜଣା ପଡ଼ୁନି ଦେଖ।
କାଶ୍ମୀରୀ ପରି ଲାଗୁଛି।
ହଁ, ଏଇଟା ନର୍ମାଲ ନାଇଁ କି? ହଁ, ନାଇଁ, ଏଇଟା କାଶ୍ମୀରୀ, ଅଧିକା ଲାଲ ଡାର୍କ ଦୁଶୁଛି ଦେଖ। ହଁ, ଏଇଟା କାଶ୍ମୀରୀ, ଡାର୍କ ଅଧିକା ହେଇଯିବ। ମସଲା ପାଉଡ଼ର
ହେଇଯିବ।
ଆଉ କ'ଣ ଦରକାର? ଜିରା ପାଉଡ଼ର ଦରକାର ନାହିଁ ଏଇଠି। ଆସିଲା ତ କଲର୍ ଭାଇ।
ବଢ଼ିଆ ଆସିଲା। ମସଲା ପୁରା ବାଘେଇକି ପକାଇଛ, ଆଉ ଆସିବନି ଆଉ କୁଆଡ଼େ ଯିବ?
ବାଘେଇକି ନା ବିଲୁଆ କି ବାଘେଇକି ବୋଲୁଛ କି?
ହଁ।
ତ ବାଘ କହୁଛ କି ବିଲୁଆ କହୁଛ ଜଣା ପଡୁନି, କନଫ୍ୟୁଜ ହେଇଯାଇ ହେଉଛି ଟିକେ। ଆକ୍ଚୁଆଲି ଦେଖିବାକୁ ଗଲେ ଡେଟ୍ ହିସାବରେ ଆଜି ମୋର ଜନ୍ମଦିନ, ଜାଣିଛ?
ଜନ୍ମଦିନ?
ହଁ।
ଭାଇ, ମୋତେ କହିଲନି ତ କିଛି।
ଆଉ ମୁଁ ଆଉ କ'ଣ, ଆମେ ଆଉ କ'ଣ ସେଲିବ୍ରେସନ୍ କରୁଛୁ କି? ଜୀବନର ଗୋଟେ ବର୍ଷ ପଳଉଛି, ଆଉ କ'ଣ ସେଲିବ୍ରେସନ୍ କରିବି ବୋଲି ମୁଁ ଏତେ ସେଲିବ୍ରେସନ୍ ଏତେ କରେନି। ସେମିତି ବି ଆମ ତିଥି ଅନୁସାରେ ଅଲଗା ଥାଉଛି। ଘରେ ଟିକେ କହିବାରୁ ହଠାତ୍ ମନେ ପଡ଼ିଗଲା, ଆରେ ହଁ, ଆଜି ତ ଜନ୍ମଦିନ, ମୁଁ ବି ଜାଣିନଥିଲି। ହେଲା ସେମିତିଆ ଜିନିଷ। ହେଲେ ଚମତ୍କାରର ଘଟଣା ଏଇଟା, ଏଇ ଦେଖୁଛ ଜିନିଷଟା କ'ଣ?
ହଁ, ପାଣି ବୋଟଲଟା ତ, ଆଉ କ'ଣ?
ଏ ପାଣି ବୋତଲ ଖାଲି, ଏଇଠି କ'ଣ ଲେଖା ହେଇଛି ଦେଖ ଏଇଠି।
କ'ଣ ଲେଖା ହେଇଛି ଭାଇ? ଧଳା ଅକ୍ଷରରେ ତ ଲେଖା ହେଇଛି, ଆଉ କ'ଣ?
ଇକୋଫ୍ଲୋ ଲେଖା ହେଇଛି ଭାଇ।
ଇକୋଫ୍ଲୋ?
ହଁ।
ହଁ, ସତରେ ତ।
ଇଏ ଏ ପାଇନି, ଏଇଟା ଆକ୍ଚୁଆଲି ବୋଟଲଟା ହେଉଛି ଇକୋଫ୍ଲୋ ତରଫରୁ ମିଳିଛି ମୋତେ।
କୋଉଠି ପାଇଲ ଭାଇ ଏଇଟା?
ଏ କେମିତି ମିଳିଲା, ଯେଉଁ ସୁମିତ ଭାଇ ପଠେଇଥିଲେ ଇକୋଫ୍ଲୋ, ତାର ରିଭ୍ୟୁଟା ମୁଁ କରିକି ଛାଡ଼ିଥିଲି ଆମାଜନରେ ଫଟୋ ସହିତ। ମୁଁ ଜେନୁଇନ୍ କଥା କହିଲି, ହଁ, ଇକୋଫ୍ଲୋ ଭଲ କାମ କରୁଛି, ବ୍ୟାକଅପ୍ ଭଲ ଦେଉଛି, ଚାର୍ଜିଂ ସ୍ପିଡ଼ ହେଇଯାଉଛି, ସର୍ଭିସ୍ ମଧ୍ୟ ଭଲ ଅଛି। ଗୋଟେ ଛୋଟିଆ କଲ୍ କରିଥିଲି ସର୍ଭିସ୍ ସେଣ୍ଟରକୁ, ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ ମିଳିଲା। ସେସବୁ ଜିନିଷ କିଛି କିଛି ଲେଖିଥିଲି, ତାଙ୍କୁ ଭଲ ଲାଗିଲା। ତାଙ୍କେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ ଆଉ ଗିଫ୍ଟ ପଠାଉଛୁ ଗୋଟେ ବୋଲି ପଠାଇଦେଲେ ଭାଇ। ଆଉ ଭାଗ୍ୟର ବିଷୟ ଏଇଟା, ଆଜି ହିଁ ମିଳିଛି ମୋତେ ସକାଳେ, ଦେଖ।
ଏଇଟା ତ ଗୋଟେ ବଡ଼ ଚମତ୍କାର ହେଇଗଲା ଏଇଟା।
ସେଟା ଆହୁରି ଘଟଣା କ'ଣ, ସେ ଯେଉଁ କୋରିଅରରେ ଆସିଥିଲା 2 ଦିନ ପୂର୍ବରୁ ଆକ୍ଚୁଆଲି ମିଳିବାର ଥିଲା ଏଇଟା। ପୁଣି ମୁଁ ଟ୍ରାକିଂ କରୁଥିଲି, 2 ଦିନ ଆଗରୁ ଆସିବାର ଥିଲା। ତାଙ୍କର କ'ଣ ନେଟୱାର୍କ ଡିଲେ ହେଲା ନା କ'ଣ ହେଲା ବୋଲିକି ଆଜି ଏକା ପସିବଲ୍ ହେଇପାରିଲା। ବୋଲେ ଉପରବାଲା ପଠେଇଛନ୍ତି, ଭଗବାନ ପଠେଇଛନ୍ତି ବୋଲି ଭାବିଦିଅ ଆଜି ଗିଫ୍ଟ ହିସାବରେ। ଯା, ତୋର ଜନ୍ମଦିନ ପାଇଁ ଇକୋଫ୍ଲୋ ବଟଲ ଗିଫ୍ଟ।
ସତରେ ଭାଇ, କେକ୍ ନ କାଟିଲେ ନାହିଁ, ମାତ୍ର ବୋଟଲର ପାଣି ଟିକେ ପିଇଦେବି ଆଉ ସେଟା କେକ୍ ଖାଇଲା ସମାନ ହେଇଯିବ ଆଉ।
ସେମିତି ଏକା ଚାଖି ଦେଖୁଛି କ'ଣ ଲାଗୁଛି। ଭିତରେ ଷ୍ଟିଲ୍ ଅଛି, ସେ ଲେଖା ହେଇଛି ଆକ୍ଚୁଆଲି ଥର୍ମୋ ଷ୍ଟିଲ୍ ଭଳିଆ କାମ କରିବ। ଗରମ ରଖିଲେ 4 ଘଣ୍ଟା, ଥଣ୍ଡା ରଖିଲେ ବି 4ରୁ 8 ଘଣ୍ଟା ଏମିତି ମେଣ୍ଟେନ୍ ହେଇକି ରହିବ। ପୁଣି ଥର୍ମୋ ଫ୍ଲାସ୍କ ଟାଇପ୍ର। ଆଉ ପାଣି ନେଇକି ଯାଇପାରିବ ପିଇଲା ଭଳିଆ ଆଉ।
ହଁ।
ଦେଖିବା, ଚାଖି ଦେଖୁଛି କ'ଣ ଲାଗୁଛି।
ହାପି ବାର୍ଥଡେ, ପାଣି ପିଇଦିଅ ଏକ ବୋଟଲରେ।
ତମେ ଭଲ କଥା କେମିତି ହସେଇଲେ। ହ୍ୟାପି ବାର୍ଥଡେ ବୋଲି ମୋର ମୁଣ୍ଡରେ ପାଣି ଚଢ଼େଇ। ହଉ, ବାର୍ଥଡେ ହିସାବରେ ଆଉ ଥରେ ପାଣି ପିଇ ଦଉଛି, ହେଲା।
ପିଇଦିଅ, ପିଇଦିଅ, ପିଇଦିଅ। କେକ୍ ତ ଆଣି ହେଲାନି, ହଠାତ୍ ତରବରରେ ପଳେଇ ଆସିଲୁ, ନହେଲେ କେକ୍ କାଟିଥାନ୍ତୁ। ପାଣି ପିଇକି କାମ ଚଳାଇଦେବା ଆଜି ଆଉ। ଇକୋ ବୋଟଲରେ ଖୁସିରେ ପଠେଇଛି ବୋଲେ ମୁଁ କାହିଁକି ଆଉ ଛାଡ଼ିବି ଭାଇ?
ସେମିତି କରିବା। ଚାଖିଦିଅ ଭାଇ। ଅଲଗା ଗିଫ୍ଟ ଦେବା ପାଇଁ ଖାଲି ଭାଲୁ ଫାଲୁ ନ ପଳେଇ ଆସନ୍ତୁ ଟିକେ, ସେଇଟା ହେଲେ ଏକା ଟିକେ ଗଡ଼ବଡ଼ ହେଇଯିବ। ଭଲ ଅଛି?
ଭଲ ଭଲ ଭାଇ।
ଟିକେ ଥଣ୍ଡା ଆଣିଥିଲି, ମେଣ୍ଟେନ୍ ହେଇକି ଅଛି ଥଣ୍ଡା ଯେ। ଆଜିର ଆଇଟମଟା ଟିକେ ସିମ୍ପଲ୍ ରହିବ ଆଉ ପୁରା ସହଜ ରହିବ, ଯେମିତି ସମସ୍ତେ ବନେଇ ପାରିବେ। ବେଶୀ କିଛି ନାହିଁ, ଭାତ ଆଉ ଚିକେନ୍, ଚିକେନ୍ ଭାତ, କିନ୍ତୁ ଦମଦାର କରିବାକୁ ପୁରା ଚେଷ୍ଟା କରିବା କାଠ ନିଆଁରେ। ସିମ୍ପଲ୍ ରହିବ ମାତ୍ର ଟେଷ୍ଟି ରହିବ, ନାଇଁ କି?
ହୁଁ।
ମ୍ୟାରିନେସନ୍ ତ କରାହେଇଛି, ପୁରା ପ୍ଲାନିଂ ପ୍ରପର୍ କରାହେବ। ଆଉ ଭାତଟା ଏଇଥିରେ ପ୍ରଥମେ ବନେଇଦେବା, ସେ ଆହୁରି ମ୍ୟାରିନେଟ୍ ହେଉଥାଉ, ନାଇଁ କି, ଭଲରେ ପୁରା। ତାପରେ ବନେଇବା ଲାଷ୍ଟକୁ ଚିକେନ୍। ଆଉ କିନ୍ତୁ ଭାଇ, ଏରିଆଟା ଆକ୍ଚୁଆଲି ଟିକେ ଡେଞ୍ଜର ଏରିଆଟା ତ।
ନାଇଁ, ମଝିରେ ମଝିରେ ଲାଇଟ୍ ମାରିକି ଦେଖୁଥାଅ, ବୁଝିଲୁ।
ମାନେ ଭାଲୁ ପ୍ରବଣ ଏରିଆଟା ଏଇଟା ଟିକେ।
ତାପରେ ଆଜିକାଲି ଆମ୍ବ ମଧ୍ୟ ପାଚୁଛି ନା।
ସେଇଟା ଏକା।
ଆମ୍ବ ଖାଇବା ଆଶାରେ ପଳେଇ ଆସିବେ, ବୁଝିଲୁ।
ବାସ୍ନା ପଳେଇ ଆସିଲେ ସେଇଟା ଏକା ଅସୁବିଧା। ବଡ଼ ଲାଇଟ୍ଟା ଲାଗିଛି ଯେ ଉଜ୍ଜଳ ପୁରା ଅଛି, ଜଣା ପଡ଼ିବ, ତଥାପି ଏ ପଛପଟେ ଜଣା ପଡ଼ିବନି।
ସେତେବେଳେ ଦେଖିଲ ନା ଭାଇ, ବିଲୁଆ ବି ବୋ ଥିଲେ।
ହଁ, ପଳେଇ ଆସିଲେ, ବାର୍ଥଡେ ସେଲିବ୍ରେଟ୍ କରିବାକୁ ପଳେଇ ଆସିଲେ କି?
କହି ହେବନି ଭାଇ, ତାଙ୍କେ ମଧ୍ୟ ଜଣା ପଡ଼ିଗଲା କି ଆଜି ଜନ୍ମଦିନ ବୋଲି।
ଆଜି ପିଆଜର କଲରଟା ଟିକେ ଅଲଗା ଲାଗୁଛି ତ, ନାଇଁ କି?
ହଁ, ପିଆଜ ଭଲ ଅଛି।
ଫ୍ରେଶ୍ ଅଛି ତ ପୁରା?
ହଁ, ମଝିରେ ଟିକେ ଏଟା ହେଇଯାଇଥିଲା ଆଉ।
କୋଉଟା ହେଇଯାଇଥିଲା?
ମାନେ କେତେଟା ଟିକେ ଇଏ ସିଝିଲା ଟାଇପ୍ର ହେଇଯାଇଥିଲା ଆଉ।
ହଁ।
କାଢ଼ିଦେଲି ଯେ।
କାଢ଼ିଦେଲ?
ହଁ। ଭାଇ, ଚାଉଳ ଧୋଇ ଦଉଛି।
ହଁ, ଧୋଇଦିଅ। ଥରେ ଟିକେ ନିଆଁ ହେଇଗଲେ ଆକ୍ଚୁଆଲି ଶାନ୍ତି ଲାଗିବ, ଜନ୍ତୁମାନଙ୍କ ଡର ଏତେ ରହିବନି, ନାଇଁ କି?
ହୁଁ।
ବୁଝିଲ? ଅଙ୍ଗାର।
ହଉ, ତାପରେ ବସାଇବା ନାଇଁ କି?
ହୁଁ। କଞ୍ଚା ମରିଚ ଆଉ ପିଆଜ ଏକା ସାଙ୍ଗେ ଢାଳି ଦଉଛୁ?
ହଁ, ପକେଇ ଦିଅ। ଆକ୍ଚୁଆଲି ଏ କାଠ ଜଳୁ ଜଳୁ ଦେଖୁନ ଏତେ ସମୟ ହଇରାଣ କରିଦେଲା ଆମକୁ ଟିକେ। ଭାତ ହଉ ହଉକା କମ୍ ସମୟ ହେଲା, ଇଏ ଏକା 9ଟା କରିଦେଲା ଲାଗୁଛି। ଆଜି ବି ଲେଟ୍ କରିଦେବ ଇଏ।
ମଝିରେ ବର୍ଷାରେ କାଠ ଅଧା ହେଇଯାଇଥିଲା ବୋଧେ ଲାଗୁଛି, ସେଥିପାଇଁ ଜଳିବାଟା କଷ୍ଟ ହଉଛି।
ଧୀମେ ଧୀମେ ପୁରା ଜଳି ଜଳି ଧୀରେ ଧୀରେ ପୁରା ବହୁତ ଟାଇମ୍ ନେଇଗଲା ନାଇଁ?
ହୁଁ, ଏବେ ପୁରା ଶୁଖିଗଲା ଯେ ଜଳୁଛି ଭଲ।
ଏବେ ଆଉ ଟେନସନ୍ ନାହିଁ। ଭାତ ହେଲା ବେଳେ ଏକା ନାକେ ଦମ କରିଦେଲା।
ହୁଁ, 10ଟା ହେଇଗଲାଣି ଏବେ।
ଦେଖୁନ, ଏମିତି ସମୟ ଖାଇଦେବ ବୋଲେ ଆଉ କ'ଣ କରିବା କୁହ?
ହୁଁ, ଭଲ ହେଲା ଆମ୍ବ ପୁଞ୍ଜେ ଖାଇ ଦେଇଥିଲୁ ବୋଲି ଟିକେ ରକ୍ଷା। ନହେଲେ ଆମର ଅବସ୍ଥା କ'ଣ ହେଇଥାନ୍ତା ଦେଖ।
ସେଟା ମୁଁ ଆହୁରି ଭାବୁଥିଲି ଟିକେ 9:30 କି 10 ଭିତରେ ଖାଇବାଟା ହେଇଗଲେ ଟିକେ ରିଲାକ୍ସ କରିବା ବୋଲି। ଏ କୁକିଂ ଏକା ସରିନି, ଆଉ କ'ଣ ରିଲାକ୍ସ କରିବୁ? ଉପରୁ ଗରମ ଏମିତି ଲାଗୁଛି ଆଉ କୁହନି।
ବହୁତ ଗରମ।
ଆଜି ଟିକେ ନୂଆ ତରିକା କରିବା କି?
ହଁ।
ମୁଁ କ'ଣ କହୁଛି, ଆଗ ଚିକେନ୍ ପକେଇ ଭାଜିବା ତେଲରେ, ତାପରେ ଲାଷ୍ଟକୁ ଟମାଟୋ ପକେଇବା।
ହଁ, ସେମିତି କଲେ ବଢ଼ିଆ ହବ।
ନାଇଁ କି? ପକେଇ ଦଉଛି ହେଲେ ଚିକେନ୍ ଆଉ। ହଉଛି ତ?
ହୁଁ, ବଢ଼ିଆ ବଢ଼ିଆ।
ହଁ, ଏବେ ମୋତେ ଦାୟିତ୍ୱଟା ଦେଇଦିଅ, ମୁଁ ପୁରା ଦାୟିତ୍ୱ ସମ୍ପନ୍ନ କରିଥିଲି ହେଲା।
ହଁ, ଚିକେନକୁ ସମ୍ପର୍କ କରନି ହେଲା।
ସମ୍ପର୍କ ତ ଚିକେନକୁ ସମ୍ପନ୍ନ କରନି ବୋଲୁଛ କି?
ଚିକେନକୁ ସମ୍ପର୍କ କଲେ ଅସୁବିଧା ହେଇଯିବ ବୁଝିଲ, କାହିଁକି ନା ଖାଇବାକୁ ଆଉ ମିଳିବନି। ବୁଝିଲ।
ନାଇଁ ନାଇଁ, ଚିକେନ ସମ୍ପନ୍ନ ହବନି, ଚିନ୍ତା କରନି, ଖାଲି ଦାୟିତ୍ୱଟା ଏକା ସମ୍ପନ୍ନ ହବ ହେଲା।
ହଁ, ଦାୟିତ୍ୱ ରଖ।
ପୁରା ଅଜାଡ଼ି ଦିଅ ନିଆଁ, ପୁରା ଯେତିକି ପାରୁଛ ଅଜାଡ଼ି ଦିଅ।
ହଁ, ନିଆଁ ଉପରେ ବସି ପଡ଼ିବି କି ନହେଲେ?
ଆଉ ବସି ପଡ଼ ନହେଲେ। କି କଲର ଆସିଲା ଦେଖୁଛ, ଟେକ୍ସଚର ଟିକେ କି କଷି ହଉଛି ସତରେ। ମାନିବାକୁ ପଡ଼ିବ ଭାଇ।
ଚିକେନକୁ ରାନ୍ଧିଲା ବେଳେ ଏମିତି ନନଷ୍ଟିକରେ ହିଁ ରାନ୍ଧିଲେ ବଢ଼ିଆ ହୁଏ।
ଭଲ ଜଳିବନି କିଛି ନାହିଁ, ଭଲ ରାନ୍ଧି ହବ। ଆଉ ପ୍ରଥମେ ସିଏ ଫ୍ରାଇ ହେଇଯାଉ, ଯେତିକି ପାଣି ଛାଡ଼ିବା କଥା ଛାଡ଼ି ଦଉ, ତାପରେ ନେକ୍ସଟ ପ୍ରୋସେସ୍ କରିବା।
ଅଧା ତେଲରେ ସିଝିଯିବ ନା।
ହଁ, ହେଇଯିବ। ଏବେ ଟମାଟୋ ପକେଇଦେବା ଆଉ।
ହଁ, ପକେଇଦିଅ।
ଟେନସନଟା କ'ଣ ଜାଣିଛ ଭାଇ? ମଝିରେ ମଝିରେ କ'ଣ ହେଉଛି, ଏ ଆମ୍ବ ସିଜନରେ ଗୋଟେ ଆମ୍ବ ଖସି ପଡ଼ୁଛି, ଲାଗୁଛି ଯେମିତି କୋଉ ଜନ୍ତୁ ପଳେଇ ଆସିଲା ନା ସତରେ ଆମ୍ବ ନା କ'ଣ, ପୁରା କନଫ୍ୟୁଜ୍ ହେଇଯାଇ ହେଉଛି ଦେଖ।
ହଁ, ଦୁଇ ତିନି ଥର ସେମିତି ହେଲାଣି।
ଚମକି ପଡ଼ିଲିଣି ମୁଁ, କ'ଣଟା ନାହିଁ ବୋଲି ଦେଖିଲା ବେଳେ ଆମ୍ବ ପଡ଼ିଥିବ।
ନାଇଁ, ଦେଖ ଦେଖ, ଭଲକି ଦେଖ।
ଏମିତି ସମୟରେ ଅସୁବିଧା କ'ଣ, ସତରେ ଜନ୍ତୁ ଆସିଲେ ବି ଜଣା ପଡ଼ିବନି ଲାଟୁ, ଜନ୍ତୁ ନା ସେଇଟା ଆମ୍ବ ନା କ'ଣ, କନଫ୍ୟୁଜ୍ ହେଇଯିବ ପୁରା। ବହୁତ ଦିନ ତଳେ ଗୋଟେ ଏମିତି କ୍ୟାମ୍ପିଂ କରୁଥିଲେ ଜଙ୍ଗଲ ଭିତରେ, ନୂଆ ନୂଆ ଗଲାବେଳେ ସେଇଠି ବି ସେମିତି କଞ୍ଚା ଆମ୍ବ ହେଇଥିଲା, ପଡ଼ୁଥିଲା ଗୋଟେ ଗୋଟେ ଆମ୍ବ, କେମିତି ଡର ଲାଗିଯାଉଥିଲା ପୁରା।
ହଁ, ସେଇଟା ମଧ୍ୟ ଜଙ୍ଗଲର ମଝାମଝି ଥିଲା ବୋଧେ।
ସେତେବେଳେ ଗାଡ଼ି ବି ନଥିଲା।
ହୁଁ, ଚାଲିକି ଯାଇଥିଲୁ ବୋଧେ ଲାଗୁଛି ସେଇଟା।
ଭାବିଲେ ଡର ଲାଗି ରୋମ ଟାଙ୍କୁରି ଉଠୁଛି, କେମିତି ଆମେ କରିଥିଲୁ ବୋଲି।
ଭାଇ, ସେଇଟା ସର୍ଭାଇଭାଲ ବହୁତ କଷ୍ଟ ଥିଲା।
ସେତେବେଳେ ଆମର ଡେରିଂ ଟିକେ ବେଶୀ ଥିଲା ବୋଧେ, ନାଇଁ କି?
ହଁ, ଟିକେ ଜୋସରେ ପଳେଇ ଯାଇଥିଲୁ ସେଟା।
ପୁରା ଜୋସରେ ପଳେଇଥିଲୁ।
ଜୋସରେ ଯାଇଥିଲୁ ତ ପୁରା ହୋସ ଉଡ଼ିଗଲା ଲାଷ୍ଟକୁ।
ହଁ।
ଆଉ କି ଜୋସ୍ ଥିବ ସେଠି।
ଭାଇ, ଏ ଟେଣ୍ଟ ପଛ ଟିକେ ଦେଖିଲ ଲାଇଟ୍ ପକେଇକି। ହଁ, ଏ ବୁଦା ଗୁଡ଼ାକ ଭରସା ନାହିଁ ହେଲା। ଗୋଟେ 360 ନଜର ପକେଇ ଦିଅ, ଗୋଟେ ଚକର ଦେଖିଦେବା କ'ଣ ଅଛି ନି। ଯଦି କ'ଣ ଥିଲା ବୋଲେ କ୍ୟାମେରାରେ ବି କ୍ୟାପଚର୍ ହେଇଯିବ। ସେ ଗଛ ଉପରେ ପକାଅ, ଦେଖ ସେ ବଡ଼ ଗଛ ଦିଶୁଛି, ସେ ଗଛରେ ଆୱାଜ ଆସୁଛି ହେଲା। ଟିକେ ଫୋକସ୍ ଜୁମ୍ କର ସେ ଗଛକୁ। ହଁ, ଆଉ ଟିକେ ଉପରେ ଟେକ। ହଁ, ସେ ଗଛରୁ ଆୱାଜ ଆସୁଛି ଆକ୍ଚୁଆଲି।
କ'ଣ ଚଢ଼ିଛି କି ଉପରେ?
ମୋତେ ଲାଗିଲା ସେମିତି ଯେ କିଛି ନାହିଁ ମାତ୍ର।
ଦେଖ ତ, ସେ କଳା ଭଳିଆ କ'ଣ ତଳେ ଦିଶୁଛି।
ନାଇଁ, ମୁଁ ବି ସେମିତି କନଫ୍ୟୁଜ୍ ହେଇଗଲି ସେତେବେଳେ ଯେ ସେଇଟା ଆକ୍ଚୁଆଲି ପଥର।
ପଥର ତ ସତରେ ନା?
ହଁ, ପଥର। ଫାଷ୍ଟରେ ମୁଁ ବି ଟିକେ କନଫ୍ୟୁଜ୍ ହେଇଗଲି। ଏ ସାମ୍ନା ପଟ ଟିକେ ଦେଖିଲ, ଠିକ୍ ଅଛି ତ? ହଁ, ଠିକ୍ ଅଛି ଭାଇ, ଠିକ୍ ଅଛି। ଚାଲ ଦେଖିବା ଚିକେନ୍ କ'ଣ ହେଲାଣି। ଭାଇ, ହେଇଗଲା, କାଢ଼ିଦେବା। ଏତିକି ଝୋଳ ନଥିଲେ ପୁଣି ଭାତ ସହିତ କେମିତି ଖାଇବା, ନାଇଁ କି?
ହଁ, କାଟିଦିଅ କାଟିଦିଅ।
ବଢ଼ିଆ, ଖାଇ ଖାଇ ଦରକାର ହିସାବରେ ନେବା।
ପୁରା ଗରମ।
ଆଉ ନିଅ ଭାଇ, ଆଉ ଟିକେ ନିଅ। କ'ଣ ଏତିକି ଟିକେ କାଢ଼ିବ ନା, ଭଲ କଥା ଏକା। ଦରକାର ଅନୁସାରେ ଏଇଠି ଏକା ପକେଇ ପକେଇ ଖାଇବା ଆଉ, ନାଇଁ କି?
ହୁଁ।
ବଳିଗଲେ ସକାଳୁ ଜଳଖିଆ ବି କରିହେବ ନା।
ହଁ।
ଏ କରାଟା ତମ ଫେଭରେଟ୍ ପରା?
ହୁଁ, କରାଟେ, କଳଜ ହେଲା ପୁରା ଫେଭରେଟ୍।
ସବୁ ତମ ଫେଭରେଟ୍ କି?
ତାପରେ ତାର ଗୋଡ଼ ପଞ୍ଜା ଭଳିଆ ନଥିବ କି?
ହଁ।
ସେଇଟା।
ଆଉ ସବୁ ଖାଅ ତମେ ତାହେଲେ, ନାଇଁ କି?
ହୁଁ, ତାକୁ ଖାଲି ରାନ୍ଧି ଜାଣିଲେ ହେଲା।
ହଁ।
ପାଗ ଦେଇକିରି ରାନ୍ଧିଦେବ, ବାଃ କି ଟେଷ୍ଟ ବା!
ଆଉ ବାଛି ହେବନି, ନାଇଁ?
ହୁଁ।
ପୁରା ଭୟଙ୍କର ଜବରଦସ୍ତ ହେଇନି।
ହୁଁ, ବଢ଼ିଆ ହେଇଛି ସତରେ।
ହୁଁ, ଏ ଟେକ୍ନିକ୍ କାମ ଆସିଲା।
ହୁଁ।
ଭାଇ ଦେଖ, ଏଠି ଟିକେ ଦୁଇଟା ଜିନିଷର ଡର ଅଛି। ଗୋଟେ ତ ହେଲା ଭାଲୁ, ଆଉ ଗୋଟେ ଯେଉଁ ଏଡ଼େ ବଡ଼ଟା ବୁଲୁଛି, ଚାରିଆଡ଼େ ଛାଡ଼ି ଦେଇଛି। ବହୁତ ଗୁଡ଼େ ଜାଗାରେ ମିଳିଲା ମୋତେ, ସେଇଟା ଦେଖି ଏକା ମୋତେ ଟିକେ ଇଏ ଲାଗିଯାଉଛି।
ରାତିରେ ଯଦି ବାହାରିବାର ଅଛି ହେଲେ ଟିକେ ଲାଇଟ୍ ମାରିକିରି ବାହାରିବାର ଅଛି।
ହଁ, ସେଇଟା ଦୁଇରେ ପୁଣି ଆମେ ଟେଣ୍ଟର ମଝାମଝି ଆଜି ଟିକେ ଶୋଇଛୁ। ଏଠି ଜୋର ଶୋଇବା, ନିଦ ହେଇଯାଇଥିବ, ସାଇଡ଼୍ ବାଟରୁ ପଳାଇଲା ବୋଲେ ଘୋଷଡ଼େଇ ଘୋଷଡ଼େଇକିରି କିଛି ଗ୍ୟାରେଣ୍ଟି ନାହିଁ।
ହୁଁ।
ମଝାମଝି ଶୋଇଥିଲେ ଟିକେ ସହଜରେ କିଛି କରିପାରିବନି ନା, ନାଇଁ କି? ଗରମ ତ ପ୍ରବଳ ଲାଗୁଛି। ମୁଁ ତ ଭାବୁଛି ଏ କ୍ୟାମେରା ବନ୍ଦ କରୁ କରୁ ବାନିଆନ ଫାନିଆନ ସବୁ କାଢ଼ିଦେବି,
ହୁଁ, ମୁଁ ମଧ୍ୟ କାଟିଦେବି।
ଆଉ ଶୋଇ ହେବନି ନହେଲେ।
ବାପରେ, ଏତେ ଗରମ, ପବନ ହଉନି ନା।
ଫ୍ୟାନ୍ଟା ସେଇଆ, ଏ ଛୋଟ ଫ୍ୟାନ୍ଟା ଅଛି ଯେ ଲଗେଇଦେବି, ଆଉ ଟିକେ ଯାଉ ଆଉ।
ହଁ, ସେମିତି କରିଦେଲେ ହେଇଯିବ।
ହଁ, ଆଉ ବନ୍ଦ କରିଦିଅ ଲାଇଟ୍ଟା, ଆଉ କାହିଁକି। ସବୁ ଠିକ୍ ତାହେଲେ?
ହୁଁ, ପୁରା ଠିକ୍। ସକାଳକୁ ଜଲ୍ଦି ଜଲ୍ଦି ଉଠ, ବୁଝିଲ?
ହଁ, ଆଲାର୍ମ ଦେଇଦେଇଛି ଯେ।
କାହିଁକି ନା ଏ ଗଛରୁ ଆମ୍ବ କେତେଟା କାଢ଼ିକି ନେବା ହେଲା।
ହଁ, ଠିକ୍ ମନେ ପକାଇଲ। ସକାଳେ ଟିକେ ମନେ ପକାଇବ।
ହଁ,